Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଏଇନା ପାଖାପାଖି ସକାଳ ହେବ 8ଟା। ଆଉ 8ଟାରେ ଆଜି ଗୋଟେ ନୂଆ ଆଇଟମ୍ ହେବ। ଆଉ ସବୁବେଳେ ତ ଚିକେନ୍ ହେଉଛି, ମଟନ୍ ହେଉଛି, ଆଜି ଗୋଟେ ବୋବାଲ ଆଇଟମ୍ କରାହେବ। ସେଇ ଆଇଟମ୍ଟା ମୁଁ ଜମା କରିନି ବୋଧେ। ଆଉ ଆଜି ହେବ ପୁରା ଚୁଲିରେ ହେବ, ପୁରା ଅଲଗା ପୁରା ଦେଶୀ ଷ୍ଟାଇଲ୍, ସବୁ ଭାଇ ଦେଶୀ। ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ କାଠେଇ ଆମ ଚୁଲି ଲାଗିବାରେ ବ୍ୟସ୍ତ ଅଛନ୍ତି। କାଠେଇ।
ହଁ।
କ'ଣ ଚୁଲି ଲାଗୁନି?
ଲାଗିଗଲାଣି, ଅଳ୍ପ ଟିକେ ଟିକେ ଲାଗୁଛି।
ଆଉ ଆଜି ପାଗ ଅଲଗା କରିବା ନା କ'ଣ?
ହୁଁ।
ପୁରା ଥଣ୍ଡା ଥଣ୍ଡା ପାଗ। ହୁଁ।
ମେଘୁଆ ମେଘୁଆ ପାଗ ଦେଇଛି।
ଆଉ ଆଜି ସ୍ପେଶାଲ କ'ଣ ଆଜି?
ଦେଶୀ କୁକୁଡ଼ା ଅଣ୍ଡା।
ଦେଶୀ କୁକୁଡ଼ା ଅଣ୍ଡା?
ହୁଁ।
କୋଉଠୁ ଆଣିଲା?
ମଉସା ଯାଇକି ଆଣିଛନ୍ତି।
ହଁ।
ହଁ।
ଆଉ ଦେଶୀ ଅଣ୍ଡା ଖାଇଲେ ଫାଇଦା କ'ଣ?
ଏନର୍ଜି ଆସେ।
ଏନର୍ଜି ମାନେ ପାୱାର?
ପାୱାର ଆସେ।
ଆଉ କ'ଣ? ଆରେ ଦେଶୀ ଅଣ୍ଡା ଖାଇଲେ କ'ଣ ଥଣ୍ଡା ଭଲ ହବ। ଆଉ ବ୍ରଏଲର ଅପେକ୍ଷାରୁ ଦେଶୀ ଅଣ୍ଡା ସବୁ ଦେହ ପାଇଁ ବହୁତ ଭଲ।
ରହିଯାଅ।
ବୁଝିପାରିଲୁ କି ନାହିଁ? ଆପଣ କରେଇ ବସିଛି, ଅଣ୍ଡା ପାଣିଟା ଫୁଟିଲେ ଅଣ୍ଡା ପକା ହବ ଆଉ ନା ଫୁଟିଆ ହବ ଅଣ୍ଡାଟାକୁ। ଆଉ ଆଜି ଆମର ସ୍ପେଶାଲ ଦେଶୀ ଅଣ୍ଡା ଝୋଳ। ଏଠି ମାଉସୀ ପୁତୁରା ଲଗାଉଛନ୍ତି ଚୁଲି, ଚୁଲି ଲଗେଇ ପାରୁନାହାନ୍ତି।
ଲାଗିଗଲା ଚୁଲି ଏବେ ଘୋ ଘା କରିକି।
ହଁ।
ହଁ।
ହଁ ମାମା, ଆଜି କ'ଣ ଆଇଟମ୍?
ଆଜି ଦେଶୀ ଅଣ୍ଡା ଝୋଳ।
ଦେଶୀ କୁକୁଡ଼ା ଅଣ୍ଡା ଝୋଳ।
ଆଉ ତୁ ଖାଇବୁ ନା ଖାଇବୁନି?
ନା, ମୁଁ ଖାଇନି।
ଖାଇବୁନି?
ମାଛ।
କୋଉ ମାଛ? ମାଛ ତ ଆସିନି ତୋ ପାଇଁ।
ମାଛ କଙ୍କଡ଼ା, କଙ୍କଡ଼ା ବରାଦ ଦିଆହେଇଛି ଆସିବ।
ହୁଁ, କଙ୍କଡ଼ା। ଏବେ ଅଣ୍ଡା ପଡ଼ିଲା ଆମର ଦେଶୀ ଅଣ୍ଡା, ଦେଖିପାରୁଥିବେ, ପୁରା ପିଓର ଦେଶୀ ଅଣ୍ଡା। ଆଉ ଏ ଅଣ୍ଡା ଆସିଥିଲା ଆମର, ଏ ଅଣ୍ଡା ମଗେଇଥିଲି ମୁଁ ବାହାରୁ, ଗୋଟେ ସାଙ୍ଗ ଯାଇଥିଲା ନେଇକି ଆସିଥିଲା ଅଣ୍ଡା, ଦେଶୀ ଅଣ୍ଡା, ମୟୂରଭଞ୍ଜ ଅଣ୍ଡା। ଇଏ ମୟୂରଭଞ୍ଜ ଅଣ୍ଡା। ପିଲା କହିବ ନାଇଁ ମିଛ କହୁଛି। ଆଉ ମିଛ କାହିଁ କହିବ, ଆସୁନ। ଆଉ ଆଜି ଦେଶୀ ଅଣ୍ଡା ଝୋଳ ହବ। ଟୋଟାଲ 10ଟା ଅଣ୍ଡା ଆଜି ଅଲଗା ପ୍ରକାର ଝୋଳ ହବ। ଲୁଣ ପଡ଼ିଲା, ଲୁଣ ଟିକେ ପକେଇଦିଅ, ଅଣ୍ଡାଟା ଜଲ୍ଦି ସିଝିଯିବ। ଆମର ଏଠି ମାଟି ଥିଲା, ମାଟି ଚୁଲିରେ ପୁରା ହେଉଥିଲା ଭଲ ଭାବରେ। ଆଉ ଏ ଚାରିପଟ ଅସୁବିଧା ଟିକେ ହେଉଥିଲା, ଏବେ ତାକୁ ଭଲ ଭାବରେ ସିମେଣ୍ଟ କରାହେଇଯାଇଛି ଆଉ ପୁରା ସୁବିଧା କରାହେଇଯାଇଛି, ଆରାମରେ ଏଠି ରୋଷେଇବାସ ହେବ। ଆଉ ସେଠି ପୁରା ମଣ୍ଡପ ହେଇଯାଇଛି, ସେପଟେ ପୁରା ଖିଆ ହେବ, ଦେଖିପାରୁଥିବେ। ଏଟାଇ।
ହଁ।
ରସୁଣ ଛଡ଼ାଅ।
ହଁ।
ଏଟା ଶୀତ ଦିନେ ଚୁଲି ପାଖରେ ଯୋଉ ବସିକି ରୋଷେଇ କରିବା, ରସୁଣ ଛଡ଼େଇବା, ପିଆଜ କାଟିବା, ମଜା କ'ଣ?
ହଁ। ଅଲଗା ପ୍ରକାର ମଜା।
ଅଲଗା ପ୍ରକାର ମଜା।
ଥଣ୍ଡା ହବନି ଗୋଟେ ଚୁଲି ପାଖରେ।
ହୁଁ, ଚୁଲି ରୋଷେଇ ଆଗରୁ ତମେ କ'ଣ ଖାଅ?
ସବୁ।
କ'ଣ ଖାଇଛ କୁହ ଟିକେ।
ଭାତ, ଭଜା, ଡାଲି, ତରକାରୀ।
ହଁ।
ଆଉ ପୋଡ଼ାପୋଡ଼ି ବାଇଗଣ, ଟମାଟୋ, ଆଳୁ।
ପୋଡ଼ା ପୋଡ଼ି ଜିନିଷ? ହୁଁ, ଆଉ ଭାଇ ତ ସବୁ ଖାଇଛନ୍ତି ଆଉ।
ଜହ୍ନି।
କୁହ। ଠିକ। ଅଣ୍ଡା ଏବେ ଭଲ ଭାବେ ସିଝିଗଲା। ଆଉ ଅଣ୍ଡାଟାକୁ ଭଲ ଭାବରେ ଆମେ ଛଡ଼େଇ ଦେବା, ତାପରେ ଟିକେ ଅଣ୍ଡା ଭଜା ହେବ।
ଦେଶୀ ଅଣ୍ଡା କେତେଥର ବାଡ଼େଇବାକୁ ପଡ଼ୁଛି, ଜମା ଫାଟୁନି। ବହୁତ ଟାଣ ନା?
ବହୁତ ଟାଣ ଅଛି।
ପୁରା ବାରି କଞ୍ଚା ଲଙ୍କା ପଡ଼ିଲା। ଆମର ଛଡ଼ା ହେଇଯାଇଛି। ଏବେ ତେଲ ଗରମ ହେଲାଣି, ଅଣ୍ଡା ପଡ଼ିବ। ଅଣ୍ଡା ପକେଇ ଦିଅ ଭଲ ଭାବରେ ତାକୁ। ସବୁ ପକେଇ ଦିଅ, 10ଟା ଅଣ୍ଡା ପଡ଼ିବ ତ ପୁରା। ଆଉ ପୁରା ଦେଶୀ ଷ୍ଟାଇଲ୍, ସବୁ ଦେଶୀ, ମାନେ ହେମଦସ୍ତାରେ ଅଦା ରସୁଣ ଛେଚା ପଡ଼ିଲା। ଯେତେବେଳେ ଅଣ୍ଡା ଝୋଳ କରିବେ ଆଜ୍ଞା, ମାନେ ବଟା ପକେଇବେନି, ମାନେ ଛେଚା ପକେଇବେ, ଟେଷ୍ଟ ଅଲଗା ପ୍ରକାର ବାହାରିବ ପୁରା, କଲର୍ଟା ନ୍ୟାଚୁରାଲ୍ କଲର୍ ବାହାରିବ ପୁରା ଅଣ୍ଡାରୁ। ଆମର ଅଣ୍ଡା ଏପଟେ ହେଇଗଲାଣି ପାଖାପାଖି। ଆଉ ଏପଟେ ଆମର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗଣ୍ଡା, ହଳଦୀ ଗଣ୍ଡା କହିଦେଲି, ହଳଦୀ ଗୁଣ୍ଡ। ଆଉ ଏପଟେ ଆମର ଆଳୁ, ଟମାଟୋ, କଟା ପିଆଜ, ଛୋଟ ଛୋଟ ହେଇ କଟା ପିଆଜ କଟା ହେଇଛି। ତା ସହିତ ଆମର ରହିଗଲା ଚିନି, ତେଜପତ୍ର। ଚିନି ଟିକେ ଭଲ ଭଲ ଟିକେ କଲର୍ ବାହାରିବ, ଟେଷ୍ଟ ଭଲ ଲାଗେ। ଆଉ ମସଲା ଆମର ଏତିକି ସବୁ, ଆଉ କିଛି ଏତେ ମସଲା ମସଲି ନାହିଁ। ଅଣ୍ଡା ହେଇଗଲାଣି। ଓ ବାସ୍ନା ଅଲଗା ପ୍ରକାର ହେଇଗଲାଣି ଦେଶୀ ଅଣ୍ଡା ମାନେ ଭଜାର। ଆଳୁ ବେଶୀ ଆମେ ଆଳୁ ଅଳ୍ପ ପଡ଼ୁଛି, ବେଶୀ ଆମେ ଆଳୁ ଖାଉନାହାନ୍ତି। ଟିକେ ହଳଦୀ ପଡ଼ିଲା।
ହଁ, ତେଜପତ୍ର ଦେ।
କଣି ହେଇଯାଇଛି।
ଚିନି ଟିକେ କଲର୍ ହେଇଯାଉ, ତାପରେ ପିଆଜ ପକେଇବା।
ଆଉ ଆମର ଏଇଟା ଅଦା ରସୁଣ ବଟାଟା ପଡ଼ିଲା। ଆଉ ଅଦା ରସୁଣ ପେଷ୍ଟ ଆମର ଭଲକି କଷି ଯାଉଛି, ବଢ଼ିଆ ବାସ୍ନା ଆସିଲାଣି। ଏବେ ମସଲା ମସଲି ପକେଇବା, ସବୁ ମସଲା। ଅଦା ରସୁଣ ପେଷ୍ଟ ପୁରା ଅଲଗା ପୁରା ବାସ୍ନା ଆସିଲାଣି, ହେଇଗଲାଣି ମସଲା, କଲର୍ ଭଲ ବାହାରିଲାଣି।
ଆଜି ରୋଷେଇଆ ଲୋକ କଣ ରେଡ଼ି? ଆଳୁ ପକା। ଆଉ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମସଲା ଦେଲା, ଅଣ୍ଡା ପଡ଼ିଲା, ଦେଶୀ ଅଣ୍ଡା। ଏମିତି କରିକି ଖାଆନ୍ତୁ। ଟୋଟାଲ ଭିଡ଼ିଓରେ ଅଛି। ଅଣ୍ଡା ଝୋଳ କାହାକୁ ଆସିନି ତ ଦେଖି ଦେଖି କରନ୍ତୁ। କ'ଣ କ'ଣ ମସଲା ପଡ଼ିଲା ସବୁ କୁହାହେଇଯାଇଛି।
ମସଲା ଛାଡ଼ିଗଲାଣି, ପାଣି ଦେଇଦେବା।
ତାପରେ ଫୁଟିବ ଭଲ ଭାବରେ ଇଏ। ଦେଖିବେ ଅଣ୍ଡା ମାନେ କଲର୍ଟା କୋଉଭଳିଆ ବାହାରିଛି, ପୁରା ଅଲଗା ପ୍ରକାର କଲର୍। ଆଉ ଭଲ ବା ଝୋଳ ବି ଫୁଟିଗଲାଣି, ମାନେ ହେଇଗଲାଣି ତରକାରୀ। ଆଉ ବାସ୍ନା ବହୁତ ଭଲ ହେଉଛି। ଆଉ ନିଶ୍ଚୟ କମେଣ୍ଟ କରିବେ କେମିତି କ'ଣ ଦେଖାଯାଉଛି। ବାରି ଧନିଆ ସବୁ ନ୍ୟାଚୁରାଲ୍, ସବୁ ଦେଶୀ।
ବାଡ଼ି କୋଶଳା, ପାଳଙ୍ଗ ବାଡ଼ି। ହଁ, କୋଶଳା ଶାଗ ଭାରି ଟେଷ୍ଟ। ମୁଗ ଶାଗ ହେଉଛି, ଖାଲି ମୁଗ ଶାଗ ଭାତ ଖାଇଦେବ।
ପଡ଼ିଲା। ଆଉ ବି ଆମର ବିସ୍କୁଟ ପାର୍ଟି ଚାଲିଛି ଆଉ ଭିଡ଼ିଓ ଚାଲିଛି, ବିସ୍କୁଟ ପାର୍ଟି ଚାଲିଛି। ଭୋକ ଲାଗିଲା, ବିସ୍କୁଟ ଖାଇସାରିଲା ପରେ ଅଣ୍ଡା ଝୋଳ ହବ ଆଉ ଖିଆ ହବ। ଆଉ ଲେମନ୍ ମାଛ ସହିତ ବିସ୍କୁଟ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ମୋତେ ବିସ୍କୁଟ ପ୍ରବଳ, ଛୁଆବେଳେ ପ୍ରବଳ ବିସ୍କୁଟ ଖିଆଯାଏ। ଏ ବୋପା! ରେଡ଼ି ହେଇଗଲା, ଏବେ ଚିଙ୍ଗୁଡ଼ି ଭଜା ହବ। ମାମା ଖାଇବ ଚିଙ୍ଗୁଡ଼ି, ସେ ଅଣ୍ଡା ଖାଇବନି। ମନା କରୁଛି ଅଣ୍ଡା ଖାଇବନି। ଯଦି ଖାଇବ ଦେଖିବେ ଭିଡ଼ିଓରେ କମେଣ୍ଟ କରିବେ।
ଆଉ ଦେ କାଠଟା ଦେ।
ବଡ଼
ବଡ଼ ବଡ଼ ଚିଙ୍ଗୁଡ଼ି ଆଉ।
300 ଟଙ୍କା ହେଇଯିବ।
ସାଙ୍ଗମାନେ, କମେଣ୍ଟ କରନ୍ତୁ ଆଗକୁ ଏମିତି କ'ଣ କ'ଣ ଭିଡ଼ିଓ ଆପଣ ଆସିବେ, ଆପଣ ଦେଖିବା ଭଲ ପାଇବେ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ନୂଆ ସବୁ ଭଲିକି ହେବ। ଆଉ ଦେଖିପାରୁଥିବେ ଅଣ୍ଡା ଝୋଳ ତରକାରୀଟା କୋଳିଆ ହେଇଛି ଆଉ ପୁରା ଅଲଗା ଅଲଗା ମହୁ, ମାନେ କଲର୍ ପୁରା ନ୍ୟାଚୁରାଲ୍ କଲର୍ ବାହାରିଛି। ଚୁଲିରେ ରୋଷେଇ ହେଇଛି ଆଉ ଦେଶୀ ଅଣ୍ଡା ପୁଣି, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖିକି ପାଟି ପୁରା ପାଣି ପାଣି ଆସିଲାଣି, ଖାଇଲେ ଜଣା ପଡ଼ିବ ଅଣ୍ଡା ତରକାରୀ ନା ଏଠି।
ହଁ।
ଟିକେ।
Messing with my head again. You had your heart set on me, but these feels, they come and go, and they come so.
ଆଉ ଦେଖିପାରୁଥିବେ ଏଠି ଆମର ଟମାଟୋ, ବାଇଗଣ, ଆଳୁ ପୋଡ଼ା, ଆଉ ବାରି ଧନିଆ, ବାରି ଲଙ୍କା, ଆଉ ଆକୁ ଭଲ ଗୋଟେ ପାଗ ହେବ। ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଗଟା ହେଲେ ଅଲଗା ଅଲଗା ଲାଗିବ, ଟିକେ ସୋରିଷ ତେଲ ଟିକେ ପଡ଼ିବ। ଆଉ ଇଏ ଆମର ଆସିଗଲା ଦେଶୀ ଅଣ୍ଡା ଝୋଳଟା, ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ ଚୁଲିରେ। ଇଏ ଆମର ଆସିଲା ନଦୀ ଚିଙ୍ଗୁଡ଼ି, ମାନେ ସକାଳୁ ବାପା ଯାଇକି ଆମର ନଦୀ ଚିଙ୍ଗୁଡ଼ି ଆଣିଥିଲେ, ଆଇଥିଲା ଜଣକୁ ବରାଦ ଆସିଥିଲା ନଦୀ ଚିଙ୍ଗୁଡ଼ି। ଇଏ ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ପୁରା ନାଲି ନାଲି ହେଇକି ପୁରା ବହୁତ ଟେଷ୍ଟ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ନଦୀ ଚିଙ୍ଗୁଡ଼ି ତ ବହୁତ ଟେଷ୍ଟ ଲାଗେ, ଜଣାପଡ଼ିବ। ଆଉ ପାଗ କରିସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ବାଡ଼ି ଗୋଟେ ଆଣି ପାଖକୁ।
କିଏ ଗୋଟେ ବାଡ଼ି ଆଣିଲୁ? ସେ ବାଡ଼ି ଆଣିଲୁ, ସେଠି ନେବେ ଭିତରେ ବାଡ଼ି ଠେଙ୍ଗା। ଏଇ ଏଡିଟିଂ କରିଦେବୁ।
ଆଉ ଦେଖିପାରୁଥିବେ ଟମାଟୋ ବାଇଗଣ ଚକଟା, ଏପଟେ ଚିଙ୍ଗୁଡ଼ି ଭଜା, ଏପଟେ ଅଣ୍ଡା ତରକାରୀ, ଭାତ। ଆଉ ଟେଷ୍ଟ କରିବା ତରକାରୀଟା କୋଉଭଳିଆ ହେଇଛି। ଫାଷ୍ଟ ଝୋଳଟି ପକେଇଦେବା, ଅଣ୍ଡା ଝୋଳ। ଚୁଲି ରୋଷେଇ ହେଇଛି, ବୋବାଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ
ଗୋଟା ଦୁଇ ଦୁଇ ଯୋଡ଼ା ଖଣ୍ଡ ତିନି ଚାରି।
ଅଣ୍ଡା ତରକାରୀ, ଦେଶୀ ଅଣ୍ଡା ଖାଇବା ବୋବାଲ। ଏ ଚିଙ୍ଗୁଡ଼ି ଚକଡ଼ା ଦେଖିବ, ଚକଡ଼ା ପୋଡ଼ା ହେଇଛି ଅଲଗା କରିବା, ଆଳୁ ପୋଡ଼ା ଦେଖାଯାଏ।
ଥାଉ, ରାତିରେ ଖିଆ।
ଥରେ କରନ୍ତୁ, ଖାଆନ୍ତୁ, ବୋବାଲ ଲାଗିବ। ଚୁଲିରେ ଦେଶୀ ଅଣ୍ଡା ଖାଇବେ, ମଙ୍ଗା ଲାଗିବ ପୁରା ମସ୍ତ।
ଦେଶୀ ଅଣ୍ଡା ହେଇଛି, ଚୁଙ୍ଗୁଡ଼ି ଭଜା ହେଇଛି। ଦେଶୀ ଅଣ୍ଡା ଜାଣିଥିବେ, ଗୋଟା ଦାମ 20 ଟଙ୍କା। ଆଉ ବଜାରରେ ମିଳୁନି ଦେଶୀ ଅଣ୍ଡା ସହଜେ। ଆଜି ଗୋଟେ ଆମର ହେଇଛି, ମାନେ ମାଟି ଚୁଲିରେ ଆଜି ଦେଶୀ ଅଣ୍ଡା ରନ୍ଧା ହେଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ ବାଗଦା ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି ଆଉ ପଖାଳ, ଆଉ ମାନେ ପୋଡ଼ା ହେଇଛି ଆଳୁରେ।
ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍, ଧନିଆ ପତ୍ର ପଡ଼ିଛି, ଟମାଟୋ ପଡ଼ିଛି, ପିଆଜ, ରସୁଣ, ବାଇଗଣ ଆଉ ଆଳୁ ଚକଟା। ଓହ, ଏ ତ ବଢ଼ିଆ ହେଇଛି। ତା ସହିତ ଦେଖନ୍ତୁ ଡାଲି, ବହଳିଆ ଭଳିଆ ଡାଲି, ଖଟା ମିଠା ଡାଲି ଇଏ। ଆଉ ଆମେ ଖାଇବା ଷ୍ଟାର୍ଟ କରିବା, ଦେଖିବା କ'ଣଟା ଆଜି ପ୍ରକୃତରେ ଯେଉଁ ଦେଶୀ ଅଣ୍ଡାର ଟେଷ୍ଟ, ତା ବାସ୍ନା କହନ୍ତି। ଭାଜିଦେଲେ ଆମେ ପିଲାବେଳେ ଏଡ଼ିଟେ ଅଣ୍ଡାଟେ ଭାଜିଦେଲେ ମାନେ ଦୁଇ ପଖାଳ ଭାତ ଆମେ ଖାଇବୁ, ଦୁଇ ବେଲା ପଖାଳ ଭାତ ଆମେ ଖାଉ। ହଉ, ଷ୍ଟାର୍ଟ କରିବା। ହଉ, ଅଣ୍ଡା କେଶର ଖାଇଲି। ଓ, ବାସ୍ନାଟା ବଢ଼ିଆ ଲାଗୁଛି ମ। ହଁ, ମଲି ଫୁଲିଆ। ଓ, ବଢ଼ିଆ ଲାଗୁଛି। ବାସ୍ନା ଚୁଲି ପୋଡ଼ା ବଢ଼ିଆ ଲାଗୁଛି।
ଆରେ, କେମିତି ଲାଗୁଛି ଦେଶୀ ଅଣ୍ଡା ଝୋଳ?
ଭଲ ଲାଗୁଛି।
ଭଲ ଲାଗୁଛି? କାହିଁକି ଦେଖି ତ ଅଣ୍ଡା।
ଖାଉନୁ।
ସେ ତ ଥିଲେ ବମ୍ବେରେ ଫାଇଭ୍ ଷ୍ଟାର ହୋଟେଲରେ, ସେ ରୋଷେଇ ତଫାତ କ'ଣ?
ଏଇ କ'ଣ?
ବାଇଗଣ ଆଳୁ ପୋଡ଼ା।
ଖା।
ଟମାଟୋ।
କାମୁଡ଼ିକି ଖା। ଏ ରେଡ଼ି।
ଭଲ ଲାଗୁଛି।
ଭଲ ଲାଗୁଛି।